ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ। ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନଙ୍କୁ ବିଦା କଲେ ନବୀନ। ଶଙ୍ଖ ଭବନରୁ ବିଜ୍ଞପ୍ତି ଜାରି। ସୌମ୍ୟଙ୍କ ପ୍ରତିକ୍ରିୟା, ଉପସଭାପତି ପଦ ହରାଇ କିଛି ହରାଇବା ଭଳି ଲାଗୁନି। ନବୀନଙ୍କ ଦସ୍ତଖତକୁ ନେଇ କଲେ ସନ୍ଦେହ। ପ୍ରଣବ କହିଲେ, କୃତଜ୍ଞତା ନଥିଲେ ଈଶ୍ୱର ବି କରନ୍ତିନି ସହାୟତା। ବଦଳିବ ନୂଆ ସଂସଦ ଭବନର କର୍ମଚାରୀଙ୍କ ଡ୍ରେସ୍ କୋଡ୍। ନୂଆ ଡ୍ରେସ୍ରେ ନଜର ଆସିବେ ସୁରକ୍ଷାକର୍ମୀ ଏବଂ କର୍ମଚାରୀ। ଗୋଲାପ ରଙ୍ଗର ନେହେରୁ ଜ୍ୟାକେଟ୍ ପରିଧାନ କରିବେ ସଚିବାଳୟର କର୍ମଚାରୀ। ମାର୍ଶାଲଙ୍କ ମୁଣ୍ଡରେ ଶୋଭା ପାଇବ ମଣିପୁର ଟୋପି। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଭାରତକୁ ଫେରିବ ପାକ୍ ଅଧିକୃତ କାଶ୍ମୀର। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାଧ୍ୟକ୍ଷ କହିଲେ, କିଛି ଦିନ ଅପେକ୍ଷା କରନ୍ତୁ, ଆପେ ଆପେ ଭାରତକୁ ଫେରିଆସିବ ପିଓକେ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆଜି ଏବଂ ଆସନ୍ତାକାଲି ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। 204 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା।